ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସ୍ତାରେ ବୁଲୁଛି ଏକ ଦନ୍ତା ହାତୀ। ଖାଲି ତ ରାସ୍ତାରେ ନୁହଁ, ନିକଟରେ ଥିବା ଘରଗୁଡ଼ିକ ପାଖକୁ ଯାଇ ସିଏ ଖାଇବା ପାଇଁ ଖାଦ୍ୟ ଖୋଜୁଛି। ଆଉ ଯେଉଁଠି ଯାହା ପାଉଛି ତାହାକୁ ଖାଉଛି। ଏପରିକି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଗାଡ଼ିରୁ ମଧ୍ୟ ଖାଦ୍ୟ ଖୋଜୁଛି। ତେଣୁ ରାସ୍ତାରେ ଦୁଇ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇଯିବା ସହ ଲୋକମାନେ ହାତୀଟିକୁ ଦେଖି ମଜା ନେଉଛନ୍ତି। କିନ୍ତୁ ହାତୀ ଆସି ରାସ୍ତା ଉପରେ ଏବଂ ଗାଁ ଗହଳିରେ ବୁଲିବା କେବଳ ଜଙ୍ଗଲ ଅବକ୍ଷୟ ପାଇଁ ହେଉଛି। କାହିଁକିନା ଏବେ ଜଙ୍ଗଲ ଧ୍ୱଂସାଭିମୁଖୀ ହେଉଥିବା ବେଳେ ଜଙ୍ଗଲ ଭିତରେ ସେମାନେ ଖାଦ୍ୟ ପାଉନାହାନ୍ତି। ତେଣୁ ବାରମ୍ବାର ସେମାନେ ଜନବସତି ଆଡ଼କୁ ମୁହାଁଉଛନ୍ତି। ତେବେ ଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାଣତ୍ରୀ ରାସ୍ତାର ଦୃଶ୍ୟ।
ବୋଟଟାକୁ ବି ସେ ଓର ଦେଖିବି।
ନା, ସାନଟାକୁ ବି
ସେ ତିନିଟା ଅଛି ସେଠି। ପାଚିନି।
ଗାଡ଼ି ରହିଲା, ଉଲ୍ଟି ଦେବ ଗାଡ଼ି ନହେଲେ ତ।
ବଡ଼ ନା ଖୋଲେ ମା, ଆଜ୍ଞା ମା, ଆଜ୍ଞା ଖୋଲେ।